ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ବଡ଼ଗାମାଲ ଗାଁରେ ମନରେଗା ଯୋଜନାର ଦୁରୁପଯୋଗ। କେନାଲ, ରାସ୍ତା ଏବଂ ଖେଳପଡ଼ିଆ ନାଁରେ 20 ଲକ୍ଷ ଟଙ୍କା କିକବ୍ୟାକ୍। ଦେଖନ୍ତୁ ଏ ପ୍ରୋଜେକ୍ଟ ପିଲାରକୁ। 2021-22ରେ ବଡ଼ଗାମାଲ ଶାଖା କେନାଲ ମରାମତି ପାଇଁ ବ୍ୟୟ ଅଟକଳ ହୋଇଥିଲା 9,99,000 ଟଙ୍କା। ମନରେଗା ୱେବସାଇଟ୍ ତଥ୍ୟ କହୁଛି, ଏ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି 3,79,000 ଟଙ୍କା। ଏବେ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ଅସଲ ଚିତ୍ର। କେନାଲଟିକୁ ଦେଖିଲେ ଲାଗୁଛି ବର୍ଷ ବର୍ଷ ଧରି କୌଣସି ମରାମତି ହୋଇନି। କାଦୁଅ ଏବଂ ଘାସରେ ଭରପୁର ଏ କେନାଲଟିର ମରାମତି ହୋଇଛି କେବଳ ଦସ୍ତାବିଜରେ। ଗାଁ ଲୋକଙ୍କ ଅଭିଯୋଗ, 10-15 ଜଣ ଶ୍ରମିକ 2ରୁ 3 ସପ୍ତାହ କାମ କରିଛନ୍ତି। ସ୍ଥାନେ ସ୍ଥାନେ ଅଳ୍ପ ମାଟି ଖୋଳି ସଫା କରିଛନ୍ତି। ଏହି ଖେଳପଡ଼ିଆ ଉନ୍ନତିକରଣ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଛି।
କେନାଲ କାମଟା ପହିଲା 2ରୁ 3 ସପ୍ତାହ କାମ ହୋଇଛି, ମାନେ ସେଟା 10ରୁ 15 ଜଣ କାମ ଲୋକ କାମ କଲେ। ଆଉ ସେଠି ପଇସା ଉଠିଯାଇଛି 3,60,555 କେତେ ଖର୍ଚ୍ଚ ହେଇଛି। ସେଠି 30ରୁ 40 ହଜାର ମାନେ ଖର୍ଚ୍ଚ ହେଇଥିବ। ଫୁଟବଲ୍ ଫିଲ୍ଡଟା ବି କମ୍ ପଇସା ଖର୍ଚ୍ଚ ହେଇକି ପଇସାଟା ବି ସେଠି ପଇସା ବି ସରିଯାଇଛି।
କେନାଲଟା ଆଜ୍ଞା 3 ସପ୍ତାହ କାମ ହେଇଛେ। ଆମେ ଦେଖୁଛୁ ଯେ 3 ସପ୍ତାହ କାମ ହେଇଛେ। 3 ସପ୍ତାହ କାମରେ ମାନେ ପୁରା ଆମର 3,65,000 କେତେ ଉଠି ଯାଇଛେ ସେଠି ପଇସା ବହୁତ। ମାନେ ସେଟାକି ମାନେ 14 ଲୋକ ଲେଖା କାମ କରିଛନ୍। ଆମେ ମାନେ 40-50 ହଜାର ମିନିମମ୍ ହିଁ କାମ ହେଇଛେ। ତମେ ଏଥିରେ ଇନଭଲ୍ଭ ନି ହୋ, ଆଉ ଏଥିରେ ଯଦି ଇନଭଲ୍ଭ ହବ ଆଉ ତମେ କାମରେ ଯଦି ବାଧା ଡାଲବ ହେଲେ ତମକେ ଆରେଷ୍ଟ କରିକି ବଟେଇ ଦମୁ କହିକିରି କହିଲେ ବିଡ଼ିଓ। ଆଉ ଜିଆର୍ଏସ୍ ବି ମାନେ ଧମକି ଦେଇଛନ୍ ଆମକେ।
ଲେଫ୍ରିପଡ଼ା ପଞ୍ଚାୟତ ବଡ଼ଗାମାଲରେ ପତ୍ରଫଡ଼ିଠାରୁ ଡମ୍ପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବି ଗଫଲତି। 2021-22ରେ ମଞ୍ଜୁର ହୋଇଥିବା ଏ କାର୍ଯ୍ୟର ବ୍ୟୟ ଅଟକଳ ମଧ୍ୟ ଥିଲା ସେଇ 9,99,000। ଏଠି ମଧ୍ୟ ସମାନ ଅଭିଯୋଗ, କାମ ଅଳ୍ପ ହୋଇଛି, ବିଲ୍ ଅଧିକ ହୋଇଛି। ମନରେଗା ୱେବସାଇଟ୍ ତଥ୍ୟ ଅନୁସାରେ କେବଳ ଲେବର ପେମେଣ୍ଟ ବାବଦକୁ ଖର୍ଚ୍ଚ ହୋଇଛି 7 ଲକ୍ଷ ଟଙ୍କା। ଏହି ରାସ୍ତାରେ ମୋରମ ପଡ଼ିବା ସହ କଲଭର୍ଟ ତିଆରି ହେବା କଥା। ତେବେ ରାସ୍ତାରେ ଅଳ୍ପ ମାଟି ପକାଇ 7 ଲକ୍ଷ ଟଙ୍କା ବିଲ୍ ହୋଇଯାଇଛି, ଯେଉଁଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା କଥା କହିଛନ୍ତି ଗ୍ରାମବାସୀ।
ସେଇ ରୋଡ଼ କାମଟା ବି ସାର୍ ଅଧ କାମ କରିଛନ୍ତି, ଆଉ ସେତିକିରେ କହୁଛନ୍ତି ନା ସବୁ ପଇସା ସରିଗଲା। ଆଉ ସେଇଥିପାଇଁ ଆମେ ଦେଖିଲୁ ସେଇଠି ବି କାମ ଅଧା ହେଇଛି, ସେଇଠି ବି କାମ ଅଧା ହେଇଛି। ଆଉ ସେଥିପାଇଁ ଆମେ ଆରଟିଆଇ ମାଗିବାକୁ ଗଲାବେଳକୁ ଆମକୁ ଧମକି ଦେଉଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ କାମ ହେଉନି। ସେଥିରେ ଆମକୁ ତ ଯାହା ଅନୁମାନ ଲାଗୁଛି ସାର୍, ବିଡ଼ିଓ ସାର୍ ବି ସେଠି ଇନଭଲ୍ଭ ଅଛନ୍ତି, କାହିଁକି ନା ଆମେ ଗଲାବେଳକୁ ବିଡ଼ିଓ ସାର୍ ଆମକୁ ବି ସହଯୋଗ କରୁନାହାନ୍ତି, ଓଲଟା ଆମକୁ ଧମକି ଦେଉଛନ୍ତି।
ମଷ୍ଟର ରୋଲରେ ଶ୍ରମିକଙ୍କର ନାଁ ଏଣ୍ଟ୍ରି କରିବା କାର୍ଯ୍ୟ ଜିଆର୍ଏସ୍ଙ୍କର। ଏହାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଞ୍ଜୁର କରିବା ପରେ ବିଲ୍ ଉଠିଥାଏ। ଜେଇଙ୍କର ମଧ୍ୟ ତଦାରଖ କରିବା ଗୁରୁ ଦାୟିତ୍ୱ ରହିଛି। ତେବେ କେନାଲ, ଖେଳପଡ଼ିଆ ଓ ରାସ୍ତା କାମରେ ଏସବୁ କିଛି ନ ହୋଇ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହୋଇଥିବା ଜଳ ଜଳ ଦିଶୁଛି। ସେପଟେ ମନରେଗାର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଗ୍ରାମ ସାଥୀ କୌଣସି ଦୁର୍ନୀତି ହୋଇନଥିବା କହିଛନ୍ତି। ବଡ଼ଗାମାଲରେ ଦୁର୍ନୀତି ନେଇ ପଞ୍ଚାୟତଠାରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ ତଦନ୍ତ ହେଉନି। ଓଲଟି ଲେଫ୍ରିପଡ଼ା ବିଡିଓଙ୍କୁ ଅଭିଯୋଗ କରିବାରୁ ସେ ଲୋକଙ୍କୁ ଧମକ ଚମକ ଦେଇଥିଲେ।
ହେଇ କହିଲି 5%ରୁ 10% କାମ ହଉଛେ ଶହେରେ, କିନ୍ତୁ ବାକି ପଇସା ସେମାନେ ଦୁସରା ମଷ୍ଟର ରୋଲ୍ କେନ୍ କେମିତି ବାହାର କରି ସେଠି ଚଢ଼ଉଛନ୍ ଆଉ ପଇସା କଲେକ୍ସନ୍ କରିକି ନଉଛନ୍। ଗୋଟେ ବଡ଼ ଠିକାଦାରଟେ ଅଛେ ଲେଖେ ଲାଗୁଛେ ଆଜ୍ଞା, ଆଉ ତାର ଇଏରେ ଚାଲୁଛେ। ଆଉ ସେଟା ଆପଣ ବିଡ଼ିଓ ବି ସେଟା କହୁଛନ୍, ଜେଇ ବି କହୁଛନ୍ ଯେ ନି ସେ ଆମ ସେଟା କାମ ରେଟ୍।
ସେମାନେ କରୁଛନ୍, ଲେକିନ୍ ହେ ଜବ୍ କାର୍ଡ଼ ଧାରି ଅଛନ୍, ଯେ ଅବଜେକ୍ସନ୍ କରୁଛନ୍, ସେମାନେ ନିଜେ କାମ ନି କରିକି ଆଇବା। ବାହାରର ଜବ୍ କାର୍ଡ଼ ଧରି ନି ଆନବାର୍ ଆଜ୍ଞା, ଆମେ ସେଗୁଡ଼ା କାମ କରି ନି ଆଇବାର୍। ଗାଁରେ ଆମର କରୁଛନ୍ ଲୋକ ଆଜ୍ଞା, ଆମେ ତ କାମ କରୁଛୁଁ, ସେଗୁଡ଼ା ପଇସା ନଉଛନ୍ ଆଜ୍ଞା।
ଏ ଘଟଣା ନେଇ ପିଓ, ଜେଇ, ଜିଆର୍ଏସ୍, ବିଡିଓ କେହି ମୁହଁ ଖୋଲୁ ନଥିବା ବେଳେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ତଦନ୍ତ କରାଯିବ।
ମଷ୍ଟର ରୋଲ୍ ଠିକ୍ ଲୋକମାନଙ୍କର ବାହାରିଥିଲା କି ନାହିଁ ଏବଂ ଠିକ୍ ଲୋକଙ୍କୁ ପେମେଣ୍ଟ ଯାଇଛି କି ନାହିଁ, total volume of the work କେତେ ହେଇଥିଲା, as per that volume of the work actually payment ହେଇଛି କି ନାହିଁ, ସେଗୁଡ଼ାକ ଇନକ୍ୱାରି କଲା ପରେ ଜଣାପଡ଼ିବ। ଏବଂ ଆଫ୍ଟର ଇନକ୍ୱାରି if କୌଣସି ସର୍ଟଫଲ୍ ହୁଏ, ଆମ ପାଖରେ ସୋସିଆଲ ଅଡ଼ିଟର୍ସ ବି ଅଛନ୍ତି, ଓମ୍ବୁଡସମ୍ୟାନ୍ ବି ଅଛନ୍ତି। ଆମେ ଯେଉଁମାନଙ୍କ ଯଦି ଡିଫଲ୍ଟର ଆମେ ପାଇଲୁ, ତାଙ୍କ ଏଗେନଷ୍ଟରେ as per MGNREG Act will take action.
ବାରମ୍ବାର ମନରେଗାରେ କିପରି ହେଉଛି ଦୁର୍ନୀତି? ଜେଇ, ଜିଆର୍ଏସ୍, ପିଓଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଠିକ୍ ସେହିପରି ମନରେଗା ଯୋଜନାର ଲକ୍ଷାଧିକ ଟଙ୍କା ଏହି ଦୁର୍ନୀତିରେ ଗାଁ ସାଥୀଠାରୁ ନେଇ ବିଡିଓ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଥିବା ଅଭିଯୋଗ ହେଇଛି। ଏହି ଘଟଣାର ଯଦି ସଠିକ୍ ତଦନ୍ତ କରାଯାଏ, ତେବେ ସମସ୍ତ ତଥ୍ୟ ପଦାକୁ ଆସିବ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।